ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଜେଲରୁ ଚମ୍ପଟ ମାରିଲା ବିଚାରାଧୀନ କଏଦୀ। ଜେଲରେ କୋଦଳା ସବ୍ ଜେଲରୁ ସନ୍ତୋଷ ବେହେରା ନାମକ ବିଚାରାଧୀନ କଏଦୀ ଚମ୍ପଟ ମାରିଥିବାର ସୂଚନା ମିଳିଛି। ଜେଲରେ ଗେଟ୍ ଜଗିଥିବା ଜଣେ କର୍ମଚାରୀଙ୍କୁ ଧକ୍କା ଦେଇ ସେ ଚମ୍ପଟ ମାରିଥିବାର ହୋଇଛି ଅଭିଯୋଗ। ଗତ ସେପ୍ଟେମ୍ବର ମାସ 1 ତାରିଖରେ ଏକ ଡକାୟତ ମାମଲାରେ ସନ୍ତୋଷକୁ ଗିରଫ କରିଥିଲା କବିସୂର୍ଯ୍ୟନଗର ପୋଲିସ। ଏହି ଘଟଣା ପୂର୍ବରୁ ଜିଲ୍ଲାରେ ଗତ 11 ତାରିଖରେ ଭଞ୍ଜନଗର ସବ୍ ଜେଲରୁ ବାବୁ ବେହେରା ନାମକ ଜଣେ କଏଦୀ ଫେରାର ହୋଇଥିଲା। ଜେଲରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ତେବେ ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଦିନ 20ଟା ଯାଇନି, ପୁଣି ଗୋଟେ ଜଣେ କଏଦୀ ଫେରାର।
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବେ ଏହା ଏକ ଅତି ଜଘନ୍ୟ ଘଟଣା। ତ ଗୋଟେ ମାସ ଭିତରେ ଗଞ୍ଜାମ ଜିଲ୍ଲାର ଦୁଇ ଦୁଇଟି ଜେଲରୁ ଦୁଇ ଦୁଇଟି ଦୁର୍ଦ୍ଦାନ୍ତ ଅପରାଧୀ, ଉଭୟ ଅପରାଧୀ ଡକାୟତ ମାମଲାରେ ସମ୍ପୃକ୍ତ ଥିଲେ। ଉଭୟଙ୍କ ଠାରୁ ମାଉଜର ମିଳିଥିଲା। ଆଉ କବିସୂର୍ଯ୍ୟନଗର ପୋଲିସ ଯେତେବେଳେ ସମୟରେ ଜବତ କରିଥିଲା, ବିଭିନ୍ନ ସୁନା ଆଉ ରୂପା ଦୋକାନରୁ ଏମାନେ ସୁନା ରୂପା ସବୁ ଲୁଟ୍ କରି ନେଇଥିଲେ ଆଉ ମାଉଜର ମୁନରେ ଲୁଟ୍ କରି ନେଇଥିଲେ। ତ ସନ୍ତୋଷ ବେହେରା ଆଜି ପ୍ରାୟ ଆଜି ସମସ୍ତଙ୍କ ଯେମିତି ସାକ୍ଷାତକାର ସମୟ ଥିଲା, ସେମିତି 11ଟା ପ୍ରାୟ 11:30 ବେଳେ କଦଳା ସବ୍ ଜେଲରେ ସାକ୍ଷାତକାର ସମୟ ଥିଲା। ସମୟ ତ ଗେଟ୍ରେ, ଜେଲ ଗେଟ୍ରେ ଯୋଉ କର୍ମଚାରୀ, ଜେଲ କର୍ମଚାରୀ ଥିଲେ, ତାଙ୍କୁ ଧକ୍କା ମାରି ପଳାଇ ଯାଇଥିଲା। ଯେତେବେଳେ ଖବର ପାଇଲେ, ଏ ନେଇ ଖବର ଯେତେବେଳେ ଜେଲରଙ୍କୁ ଦିଆଗଲା, ଜେଲର ଆଉ ତାଙ୍କ ଷ୍ଟାଫ ମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସକୁ ଖବର ଦେଇଥିଲେ, ଆଖପାଖ ଅଞ୍ଚଳରେ ଚଢାଉ କରିଥିଲା, କିନ୍ତୁ ଫିଟି ଯାଇଥିଲା ସନ୍ତୋଷ ବେହେରା। ଏ ଘଟଣା ପରେ ପୁରା ଜେଲର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ମାସ ଭିତରେ ଭଞ୍ଜନଗର ଜେଲରୁ ମଧ୍ୟ ଜଣେ କଏଦୀ ଏପରି କାନ୍ଥ ଡେଇଁ ପଳେଇଥିଲା। ଆଜି ଜେଲର କର୍ମଚାରୀଙ୍କୁ ଧକ୍କା ଦେଇ ପଳେଇଲା। କିନ୍ତୁ ବଡ ଅତି ମାନେ ସୁରକ୍ଷା ପ୍ରତି ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଅପୂର୍ବ।
ତେବେ ଜଗନ୍ନାଥ, ଗୋଟେ ପଟେ ଗଞ୍ଜାମ ପୋଲିସ କ୍ଲିନ୍ କ୍ରିମିନାଲ ନାରା ଦେଉଥିବା ବେଳେ ଅନ୍ୟପଟେ ଜଣେ ପରେ ଜଣେ ବିଚାରାଧୀନ କଏଦୀ ଜେଲରୁ ଫେରାର ହେଉଛନ୍ତି। ଅର୍ଥାତ୍ ଏ ତ ନୀତି ହେଉଛି ଯେ ଗୋଦର କୋଡ଼େ ଯେତେ ମାଡ଼େ ସେତେ, ଏଭଳି ନୀତି ହେଉଛି।
ନିଶ୍ଚିତ ଭାବେ ଅପୂର୍ବ, ଏଇ ଘଟଣା ପରେ ଯେ ପୋଲିସ ତ ବାହାରେ ଯେତେ ମଧ୍ୟ ସଜାଗ ହେଇକି ଅପରାଧୀ ମାନଙ୍କୁ ଜେଲ ଭିତରୁ ପଠେଇଥିଲେ ମଧ୍ୟ, ଯେହେତୁ ଜେଲ ଗୁଡିକରେ ଆବଶ୍ୟକ ସଂଖ୍ୟକ ଜେଲ ୱାର୍ଡର ନାହାନ୍ତି କି ଆବଶ୍ୟକ ସେମାନଙ୍କୁ ସେଭଳି ଭାବେ ସୁରକ୍ଷା ପାଇଁ, କଏଦୀଙ୍କ ସୁରକ୍ଷା ପାଇଁ ସେଭଳି ଭାବେ ମାନେ ଅସ୍ତ୍ରଶସ୍ତ୍ର ନାହିଁ, ଯାହାଦ୍ୱାରା କି ଅପରାଧୀ ମାନେ ମଧ୍ୟ ଜେଲ ୱାର୍ଡର ମାନଙ୍କର ଦୁର୍ବଳତା ଦେଖି ଅବଶ୍ୟ ଅନ୍ୟ କିଛି ସୁଯୋଗ ଦେଖି ତ ଚପଟ ମାରୁଛନ୍ତି। ଆଉ ଅତି କମ ଦିନ ମଧ୍ୟରେ ତ ଦୁଇ ଦୁଇଟି ଘଟଣା ଘଟିଲା। ଏଥିରୁ ସ୍ପଷ୍ଟ ପରିଲକ୍ଷିତ ହଉଛି ଯେ ଜେଲ ମଧ୍ୟରେ ଅପରାଧୀ ମାନେ, ଜେଲ ଏବେ ବର୍ତ୍ତମାନ ଅପରାଧୀ ମାନଙ୍କର ଭୂସ୍ୱର୍ଗ ପାଲଟି ଯାଇଛି।
ଏବଂ ଖାସ କରି ଜେଲରେ ସୁରକ୍ଷା ବ୍ୟବସ୍ଥା ଢିଲା ପଡ଼ିଥିବା ନେଇ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ମାସକ ଭିତରେ ଦୁଇ ଦୁଇ ଜଣ ବିଚାରାଧୀନ କଏଦୀ ଫେରାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି, ଯେ ଏ ସମ୍ବନ୍ଧରେ ତମାମ ଅପଡେଟ୍ ଦେଉଥିଲେ।